ସାପୁ ଆମେ ଦୋଟି ଭାଇ ଦିକ ଅଇଲେ ହୋ, ସାପୁ ଆମେ ଦୋଟି ଭାଇ। ଫୁଙ୍କି ନାଗେଶ୍ୱର ଚାଲେ ଧୀର ଧୀର, ଫୁଙ୍କି ନାଗେଶ୍ୱର ଚାଲେ ଧୀର ଧୀର, ଗୋଟି ବାହାକୁ ହଲାଇ ଦିକ ଅଇଲେ ହୋ, ସାପୁ ଆମେ ଦୋଟି ଭାଇ। ବାମ କରରେ କଙ୍କଣ ଭାଇ କନ୍ଦେ ପଇତା ଛନ୍ଦିନ। ରାମ ନାମେ ଚିତା କପାଳେ ଶୋଭିତା, ରାମ ନାମେ ଚିତା କପାଳେ ଶୋଭିତା, ତେଲୁଗୁରେ କଥା ହୋ ଦିକ ଅଇଲେ ହୋ, ସାପୁ ଆମେ ଦୋଟି ଭାଇ। ଏପରି ଦେଶ ଭ୍ରମଣ ଭାଇ ବୁଲୁ ଅଛୁ ସବୁଦିନ। ଚଟିଆ ନାଗପୁର କାଟିଆ ଗଦାପୁର, ଚଟିଆ ନାଗପୁର କାଟିଆ ଗଦାପୁର ସହିତରେ ଅଛୁ ଯାଇ ଦିକ ଅଇଲେ ହୋ, ସାପୁ ଆମେ ଦୋଟି ଭାଇ। ଏପରି ସାପୁଆ କହି ହୋ ଭାଇ ସଭାରେ ପ୍ରବେଶ ଯାଇ। ଦଣ୍ଡପାଣି କହି ଗୁରୁଙ୍କୁ ଯେ ଧ୍ୟାଇ, ଦଣ୍ଡପାଣି କହି ଗୁରୁଙ୍କୁ ଯେ ଧ୍ୟାଇ, ହୃଦୟ ଘୋଷି ଉମା ଦିକ ଅଇଲେ ହୋ, ସାପୁ ଆମେ ଦୋଟି ଭାଇ। ଓ ଭାଇ,
ଓ ଭାଇ,
ଓ ଭାଇ, ଓ ଭାଇ।
ଓ ଭାଇ, ହେଲେ ତମେ କିଏ ହେ?
ବାବୁ, ଆମେ ସାପ ପିଲା ବାବୁ, ସାପ ପିଲା।
କି ପିଲା?
ସାପ ପିଲା।
ସାପ ପିଲା।
ସାପ ପିଲା?
ହଁ ବାବୁ।
ବୋଲେ ତମେ ପାହାଡି ଅଞ୍ଚଳ ଲୋକ କିଏ?
ହଁ ବାବୁ, ପାହାଡିଆ ଅଞ୍ଚଳ ଲୋକ।
ହେଲେ ସାପୁଆ ପିଲା କିଏ?
ହଁ ବାବୁ,
ସାପ ପିଲା।
ଆଉ ସେମିତି କହୁନ, ସାପ ପିଲା ସାପ ପିଲା ବୋଲେ ଆମେ କେମିତି ଚିହ୍ନିବୁ ହେ?
କିସ କଲେ ଜାଣିବ ବାବୁ?
ବୋଲେ ଆମେ ଯାହା ପଚାରିବୁ ତମେ କହିପାରିବ କି?
ହଁ ବାବୁ। କହିଦେବ।
କହିଲେ ଆମେ ଜାଣିଛୁ ସାପୁଆ ପିଲା ବୋଲି।
ନ କହିପାରିଲେ କି ପିଲା ବାବୁ?
କହିପାରିବ?
ହଁ ବାବୁ।
ପୁରା ତୟାର କିଏ?
ହଁ ବାବୁ।
ବୋଲେ ତମକୁ ଏ ଝୁଲ କିଏ ଦେଲା?
ହଁ ବାବୁ।
ହଁ ବାବୁ।
ତମକୁ ଏ ପଗଡି କିଏ ଦେଲା?
ହଁ ବାବୁ।
ତମକୁ ଏ ଚିତା କିଏ ଦେଲା?
ହଁ ବାବୁ।
ତମକୁ ଏ ସର୍ପ ପେଡି କିଏ ଦେଲା?
ହଁ ବାବୁ।
ତମକୁ ଏ ବୀଣା ବାଡି କିଏ ଦେଲା?
ହଁ ବାବୁ।
ତମେ ପିନ୍ଧିବାର କାଛ କିଏ ଦେଲା?
ହଁ ବାବୁ।
ଏସବୁ ଯଦି କହିପାରିବ ତାହେଲେ ଆମେ ଜାଣିଛୁ ସାପୁଆ ପିଲା ବୋଲିକିରି।
ନ କହିପାରିଲେ କି ପିଲା ବାବୁ?
କହିପାରିବନି ପରା।
କହିଦବୁ
ନ କହିପାରିଲେ କି ସାପ ପିଲା ବାବୁ?
କହିପାରିବ?
ହଁ ବାବୁ।
କହିଲେ ଆମେ ଜାଣିଛୁ ସାପୁଆ ପିଲା ବୋଲିକିରି।
କହିଦବୁ।
କହିପାରିବ ତ?
ହଁ ବାବୁ।
ଏ ଶୁଣ। ଏହି ପାଗ ଝୁଲ ଭାଇ ଦେଲେ କବରୁଣ। ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲା ଭଲେ। ନାରଦ ଯେ ନାଗେଶ୍ୱର ଯାଚି କରିଦେଲେ। ପିନ୍ଧିବାର କାଛ ଗୋଟି ଦେଲେ ହନୁମାନ। ଏହି ସର୍ପ ପେଡ଼ି ଭାଇ ଦେଲେ ଭଗବାନ। ପାର୍ବତୀଙ୍କୁ ମନ ମଥି ଧ୍ୟାନ କଲି ମୋହି। କୁମ୍ଭୀରୁ ଯେ କୁମ୍ଭୀନାଗ ଦେଲେ ମହାମାଇ। ଏହି ସର୍ପ ପେଢ଼ା ଧରି କୈଳାସକୁ ଗଲୁ।